ଆଜ୍ଞା, ଆପଣ ଏଇ ଜାଗାରେ ଲାଇନ୍ ଲମିଛନ୍, କେତେବେଲୁ ଲାଇନ୍ ଲମିଛନ୍?
ଅଧା ଘଣ୍ଟା ହେଲାନ ଆଜ୍ଞା।
ଅଧା ଘଣ୍ଟା ହେଲାନ ଲାଇନ୍ ଲମିଛନ୍।
ଲମିଛନ୍।
କେନୁ ଆଇଛନ୍?
କଲେଜ ଚକ୍ ଡୁଙ୍ଗରିପଡ଼ାନୁ।
ଡୁଙ୍ଗରିପଡ଼ାନୁ। ଆଉ ଅଲଗା ହସ୍ପିଟାଲ?
ଅଲଗା ହସ୍ପିଟାଲ ନାଇଁ।
ପ୍ରାଇଭେଟ ହସ୍ପିଟାଲରେ ଦେଖେଇ ନି ପାରନ୍?
ନାଇଁ ଆଜ୍ଞା, ପ୍ରାଇଭେଟ୍ ହସ୍ପିଟାଲର ଅସୁବିଧା ଅଛି, ଦେଖେଇ ନେବେ।
କାଣା ଅସୁବିଧା ଅଛେ?
ପଇସା ପତ୍ର ଅସୁବିଧା ଅଛି।
ପଇସା ପତ୍ର ଅସୁବିଧା ଅଛେ। ତ କାଣା କହିବେ ଏଇ ଯେନ୍ ବ୍ୟବସ୍ଥା, ଏଇ ଯେନ୍ ଲାଇନ୍ ବ୍ୟବସ୍ଥା କାଣା କହିବେ ତାର?
କାଣା ଆର୍ କହେମା ଆଜ୍ଞା, ଯୁଗବାକେ ପଡ଼ୁଛେ, ଆର୍ କାଣା କହେମା।
ଗରିବ ମଜବୁରୀରେ ମରିବ।
ହଁ।
କିନ୍ତୁ ଅଧା ଅଧା ଘଣ୍ଟା ଏଇ ଜାଗାରେ ଠିଆ ହେଲେ ଯାକି ଗୋଟେ ମେଡ଼ିସିନ ମିଲୁଛେ। ଇଆଡ଼େ ବି ଆଉ ଆଜ୍ଞା ମାନେ ବି ଅଛନ୍। କେନୁ ଆସିଛନ୍?
ଲଡ଼କି ବୋଲି ଆଜ୍ଞା।
କେତେବେଲେ ଠିଆ ହେଇଛନ୍?
ଅଧା ଘଣ୍ଟା ହେଇଗଲାନ, ଅଧା ଘଣ୍ଟା ହେଇଗଲାନ।
ଏଇ ହସ୍ପିଟାଲ କାଁ ହେଇଛନ୍? ଆପଣଙ୍କର ବହୁତ ସାରା ପ୍ରାଇଭେଟ ହସ୍ପିଟାଲ ବି ଅଛେ।
ଆମେ ଗରିବ ହେଇଛୁ ବୋଲିକି ତ ଆଇଛୁ ଆଜ୍ଞା ଏନିକେ, ଆର୍ ନହେଲେ ଆଇଥିନ୍ତୁ ଏଇ ଜାଗାକେ? ଗରିବ ଲାଗି ଆଇଛୁ, ପ୍ରାଇଭେଟ୍ ହେଲେ ଦେଖି ପାରିଥିତୁ।
କାଣା କହିବି, ସୁବିଧା କେନ୍ତା ରହିଛେ ହସ୍ପିଟାଲର?
ସୁବିଧା ତ ବିଲକୁଲ ନାଇଁ ଆଜ୍ଞା। ଏତ୍କି ଯଦି ଲାଇନ୍ ଲଗେଇକରି ଯଦି ଇଏ ପେସେଣ୍ଟକେ ଯଦି ମେଡ଼ିସିନ୍ ନେଇ ଦେନୁ ବୋଲେ ସେ ପେସେଣ୍ଟ ସିଆଡ଼େ ବୁରା ହାଲତ ହେଇଯାଇଥିବ, ତାର ବୁରା ହାଲତ ହେଇଯାଇଥିବ ନ।
ତାପରେ ଫେର ହସ୍ପିଟାଲ ବାଲେ କହିବେ କି ରେଫର କରିଦିଅ ବୋଲିକିରି କହିବେ।
ରେଫର୍ କରିଦେବେ, ବୁର୍ଲା ବି ରେଫର୍ କରିଦେବେ ବୋଲିବି, ଗ୍ୟାରେଣ୍ଟି ନାଇଁ ନହାନ୍ତି।
ଯେନ୍ତାକି ଆପଣମାନେ ଜାଣିଥିବେ, ବୋଲବମ୍ ମାସେ ହର ବୋଲବମ୍ ବୋଲବମ୍ କରିକିରି ଏନ୍ତା ଲାଇନ୍ ଲମିଥିସନ୍ ମନ୍ଦିର ବାହାରେ। ଇହାଦେ ଆପଣ ଦେଖୁଛନ୍ କି ସେଇ ଆମର ମେଡ଼ିସିନ ୱାର୍ଡ଼ରେ ଏତ୍କି ହିସାବରେ ଭିଡ଼ ଭାଡ଼ ହେଇଛନ୍। ଆଜ୍ଞା, କେନୁ ଆସିଛନ୍?
ଭରତ ବାହାରୁ, ଭରତ ବାହାଲ।
କେତେବେଲୁ ଏଇଟା ଠିଆ ହେଇଛନ୍?
ହାରାହାରି ଘଣ୍ଟେ ଉପରେ ହେଲେନ।
ଘଣ୍ଟେ ଉପରେ ହେଲାନ ଠିଆ ହେଇଛନ୍।
ଆଜ୍ଞା।
ଆପଣ ବହୁତ ସାରା ମେଡ଼ିସିନ ମେଡ଼ିକାଲ ଅଛେ, କାଁ ଯେ ସେନ୍କେ ନେଇ ଯିବା?
କାଁ କର୍ମା ଆଜ୍ଞା, ଗରିବ ଦୁଃଖୀ ଲୋକ ତ ଜାନୁଛନ୍ ଆପଣ ମାନେ, ଠାଟ୍କେ ଦେଖିଦେଲେ ତ ନେଇ ସେ କିଛି ଏ ବାବଦରେ ଜାନୁଛନ୍। ଆର୍ ସରକାରୀ ଯୋଜନା କେ ତ ଆମେ ତ ମାନବାର୍କେ ପଡ଼ବା ଆଜ୍ଞା। ସରକାର ଯେନ୍ତା ବଲବା ସେନ୍ତା କରେ, ଖରାତେ ଠାଡ଼ ହେଲେ ଖରାତେ ଠାଡ଼ ହେମୁ।
ଏଥିର୍ ଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କର୍ମି, ଉପରିସ୍ଥ ଅଧିକାରୀ ମାନକେ ଅନୁରୋଧ କରି କହମି, ଏଇ ଯେନ୍ ଲୋକ ଯେନ୍ ଅସୁବିଧା ଘଣ୍ଟା ଘଣ୍ଟା ଅଧା ଘଣ୍ଟା ଘଣ୍ଟା ଧରିକିରି ଏଇ ଜାଗାରେ ଠିଆ ହେଲା ପରେ ଗୋଟେ ମେଡ଼ିସିନଟେ ମିଲୁଛେ, ତ ଇତାର ଉପରେ ଉପରିସ୍ଥ ଅଧିକାରୀ ମାନେ ଦୃଷ୍ଟି ଦେବାର ବହୁତ ଜରୁରୀ ହେ। କେନ୍ତା କରି ଲୋକ ଜଲ୍ଦି କରି ମେଡ଼ିସିନ ପାଇପାରବେ ଆଉ ସେହି ରୋଗୀ ପାଖକେ ମେଡ଼ିସିନ ପହଞ୍ଚେଇ ପାରବେ, ଇତାର ଉପରେ ଆପଣମାନକେ ଟିକେ ଧ୍ୟାନ ଦେବାର ଅଛେ। ଯଦି ଆମେ କଥା କମା ଦେଖୁନ୍ ସେନୁ ଏତ୍କି ଦୂର ତକ ଲାଇନ୍ ଲମିଛନ୍। କେନୁ ଆଇଛ?
ଟିଟଲାଗଡ଼ରୁ ଆଜ୍ଞା।
ଟିଟଲାଗଡ଼ରୁ ଆଇଛ। କେତେବେଲୁ ଇନ ଅଛ?
ଏଇଟା ହେଇଗଲାନ ଆଜ୍ଞା ଅଧା ଘଣ୍ଟା ଉପରେ।
ଅଧା ଘଣ୍ଟା ହେଇଗଲାନ।
ହଁ।
କାଣା କହିବ ଏଇ ଯେନ୍ ବ୍ୟବସ୍ଥା ଅଛି ଉପରେ?
ବ୍ୟବସ୍ଥା ତ ଠିକ୍ ନାଇଁନ ଆଜ୍ଞା। ପେସେଣ୍ଟ ସିଆଡ଼େ ମରିଯିବା, ବାକି ମେଡ଼ିସିନ ପାଇ ନାଇଁ ପାରେ। ବ୍ୟବସ୍ଥା ବିଲକୁଲ ଠିକ୍ ନାଇଁନ। ତାର୍ ଲାଗି ସରକାର ସୁବିଧା କରବାର୍ କଥା। ସରକାରର ଫ୍ରି ମେଡ଼ିସିନ ବୋଲିକରି ସବୁ ଲାଇନ୍ ଲାଗୁଛୁଁ, ବାକି କିଛି ତାର ରେସ୍ପନ୍ସ ହିଁ ନାଇଁନ।
ଏଇଟା ଗୋଟେ ହିଁ କଥା, ଯେନ୍ କଥା ଆମେ କହୁଛୁଁ କି ଇ ଜାଗାରେ କେନ୍ସି ଅମୀର ଲୋକକେ ଆପଣ ସେ ଠିଆ ହେବାର ଆପଣ ଦେଖି ନି ପାରନ୍, କାଁଜି କି ଯାର ପାଖେ ପଇସା ଅଛି ସେ ପ୍ରାଇଭେଟ ହସ୍ପିଟାଲରେ ଯିବା, ତାର ଗୋଟେ ଅଲଗା ଟ୍ରିଟମେଣ୍ଟ କରାବା। କିନ୍ତୁ ଇ ଗରିବ ଲୋକ, ଇ ଗୋଟେ ଗୋଟେ ଗରିବ ଲୋକ ମାନେ ଆସିକରି ଇ ଜାଗାରେ ଲାଇନରେ ଠିଆ ହେବାର ବାଧ୍ୟ ହେ। ସେମାନଙ୍କର ମଜବୁରି ହେ, କାଁଜି କି ତାଙ୍କର ପାଖେ ଅର୍ଥ ନେନ, ହେତ୍କି ଟଙ୍କା ନେନ ଯେନ୍ ଜାଗାରେ ଯାଇକରି ସେମାନେ ଟ୍ରିଟମେଣ୍ଟ କରାବେ ଆଉ ଭଲସେ ଇଟା କରବେ। ତ ନିହାତି ଭାବରେ ଏତାର ଉପରେ ଉପରିସ୍ଥ ଅଧିକାରୀ ମାନକେ ଅନୁରୋଧ କରୁଛେ ମୁଇଁ, ଏତାର ଉପରେ ଟିକେ ଧ୍ୟାନ ଦଉନ୍ ଆଉ ଲୋକକେ କେନ୍ତା କରି ଜଲ୍ଦିରୁ ଜଲ୍ଦି ମେଡ଼ିସିନ ମିଲି ପାରବା ତାର ଉପରେ ଟିକେ ଧ୍ୟାନ ଦଉନ୍। ବଲାଙ୍ଗୀର ମେଡିକାଲ କଲେଜ କଥା ଯଦି କହମା ଆମେ, ଇତାର ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀର ମେଡିକାଲ କଲେଜ ଭିତରୁ ମୋର୍ ସମିଆ।